ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଲି ଚଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣର ଏକ ରେସିପି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଦହି, ବାଇଗଣ, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ଭଜା ଜିରା ଗୁଣ୍ଡ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ 1 ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇ ବାଇଗଣକୁ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଦେଇ ମିକ୍ସ କରିନେବା। ଦେଖନ୍ତୁ, ବାଇଗଣ ଫ୍ରାଏ ହେଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଦହିରେ ଭଜା ହୋଇ ରଖିଥିବା ବାଇଗଣକୁ ଏବଂ ଲୁଣ ଦେଇ ଗୋଳାଇ ନେବା। ଦେଖନ୍ତୁ, ଏବେ ଦହି ସହିତ ବାଇଗଣ ଭଲସେ ମିକ୍ସ ହେଇଗଲା। ଏବେ ଏହାର ଫୁଟଣ ପ୍ରସ୍ତୁତ କରିନେବା। ଏବେ ସେହି କଡ଼େଇରେ ହାଫ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଫୁଟାଇ ନେବା। ଏବେ ସେହି ଫୁଟଣକୁ ଦହି ସହିତ ଆଡ଼୍ କରିନେବା। ଏଇ ଦେଖନ୍ତୁ, ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ରେସିପି ଦହି ବାଇଗଣଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.